ପୁଣି ଲେଉଟିଲା ଶୀତ। ସାରା ରାଜ୍ୟରେ ପୁଣି ଶୀତ ଲହରୀ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 2-3 ଦିନ ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁର, ଦାରିଙ୍ଗିବାଡ଼ି, କେନ୍ଦୁଝର, ପାରାଦୀପରେ ଘନ କୁହୁଡ଼ି ଦେଖାଦେଇଛି। ରାଜ୍ୟର କିଛି ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳିଥିଲା।
ତାପମାତ୍ରା ଗତକାଲିଠୁ ଆଜି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସହରରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଯେଉଁ ସହର ଗୁଡ଼ିକ 1-3 ଡିଗ୍ରୀ ହ୍ରାସ ପାଇଛି, ଝାରସୁଗୁଡ଼ା ହ୍ରାସ ପାଇଛି 3 ଡିଗ୍ରୀ, 2 ଡିଗ୍ରୀ ହ୍ରାସ ପାଇଛି କେଉଁଝରରେ, ଆପଣଙ୍କର ସମ୍ବଲପୁରରେ 3 ଡିଗ୍ରୀ ହ୍ରାସ ପାଇଛି, ତାଳଚେରରେ 2 ଡିଗ୍ରୀ ହ୍ରାସ ପାଇଛି, ସୋନପୁରରେ ଆପଣଙ୍କର 4 ଡିଗ୍ରୀ ହ୍ରାସ ପାଇଛି, ଦାରିଙ୍ଗବାଡ଼ିରେ ଯେଉଁଟା ଆମର ହିଲ୍ ଷ୍ଟେସନ୍ ଅଛି, ଆଉ ବାରିପଦାରେ ପାଖାପାଖି 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତା ସହିତ ଆପଣଙ୍କର କୁହୁଡ଼ି ଦିଆହେଇଥିଲା ଆମର ଗତକାଲି, ଯେଉଁ 17-18ଟି ଜିଲ୍ଲା ପାଇଁ ଦିଆହେଇଥିଲା ସେଲୋ ଫଗ୍ ଟୁ ମଡରେଟ୍ ଫଗ୍ ରହିବ ବୋଲି, ସେମିତି ସେଲୋ ଟୁ ମଡରେଟ୍ ଫଗ୍ ବିଭିନ୍ନ ଜାଗାରେ ଦେଖାଯାଇଛି, ଯେମିତି ଆପଣଙ୍କର ଦାରିଙ୍ଗବାଡ଼ି, ସୋନପୁର, ଭବାନୀପାଟଣା, କେଉଁଝର, କଟକ, ପାରାଦ୍ୱୀପ, ଆପଣ ସୁନ୍ଦରଗଡ଼, ବୌଦ୍ଧ, ଛତ୍ରପୁର, ଗଜପତି ଏସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ମଧ୍ୟ କୁହୁଡ଼ି ଦେଖାଯାଇଥିଲା।